ନାଇଁ କାଁ? ହେଲେ ମୁଇଁ ତମକୁ ମୋର ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ ବୁଝେଇକରି କହି ଦଉଛେ। ସତ୍ୟ ଯୁଗରେ ମୁଇଁ କେନ୍ ରୂପ ଧରିଥିଲି, ମୋର କେନ୍ ନାଁ ହେଇଥିଲା, ତ୍ରେତୟା ଯୁଗରେ ମୋର କେନ୍ ନାଁ ଥିଲା, ଦ୍ୱାପର ଯୁଗରେ କେନ୍ ନାଁ ଥିଲା, ଆର୍ କଳି ଯୁଗରେ କେନ୍ ନାଁ ଅଛି କହି ଦଉଛେ। ହେଲେ କାହାର ଗର୍ଭରୁ ବି ଜାତ ହେଇଥିଲି କିମ୍ବା ଜନ୍ମ ହେଇଥିଲି, ମୋର ମାତା ପିତା କିଏ କିଏ ବି ହେଇଥିଲେ କହି ଦଉଛେ, ଗୋଟା ଗୋଟା କରି ବୁଝେଇ କରି। ଆର୍ ତୁମର ମନ ଧ୍ୟାନ ଦେଇ କରି ଶୁଣୁଥକ ପିଲା। ଆର୍ ଯୁଗେ ଯୁଗେ ଜନ୍ମ ଗଲି ଆର୍ କୃଷ୍ଣ ସଙ୍ଗେ ବିହରିଲେ। ମୁଇଁ ରାଧିକା ହେ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, କାଁ କର୍ମା ଗୋ ପିଲା, ଅନ୍ଧ ରାଜକୁ ଗଲି ଦର୍ପଣ ବିକି ଯେନ୍ତା ହେନ୍ତା କଥା। ମାମୁ ଗୋ, ଆର୍ ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ରାସ ରାଧା ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ଗୋଟେ କଥା ଗୋ ପିଲା, ଇଟା ମୁଇଁ ତମକୁ ରାଧା ଜନ୍ମ ବୁଝେଇକରି କହୁଛେ। କାଁ କରବ, କଥାରେ ବି କହିବାର ପଡବା। ଜାଣିଛ କି ରାଧାଙ୍କର ଜନ୍ମ ବୃତ୍ତାନ୍ତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ସେଇ ରାଧାଙ୍କର ଜନ୍ମ ବୃତ୍ତାନ୍ତ ମୁଇଁ ତମକୁ ବୁଝେଇକରି କହି ଦଉଛେ। ଆର୍ ମନ ଧ୍ୟାନ ଦେଇକରି ଶୁଣୁଥ, ଗୋଟା ଗୋଟା କରି କହି ଦଉଛ ନା ନୁନି?
ପୃଷ୍ଠାକେ ପୃଷ୍ଠା ଫାରି ଫାରି କହିଦେବୁ ମାମା।
ଏ ମାତେ ଫାରି ଦେ ପୁତା।
ହଁ, କହୁଛ ପୃଷ୍ଠାକେ ପୃଷ୍ଠା ଗୋ ମାମୁ, ଦେଖେଇ ଦେଖେଇ କରି ଆର୍ ଗନି ଗନି କରି। ହେଲେ ଗୋଟେ କଥା, ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ଗୋ ମାମୁ, ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ ଆର୍ ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବଲି। ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ନନିଲ, ସତ୍ୟ ଯୁଗ ଗଲା। ସତ୍ୟ ଯୁଗରେ ତ ଲକ୍ଷ୍ମୀ ବୋଲିକି ନାଁ ପାଇଲି। ତାପରେ ଆସବା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମୋର କେନା ଥିଲା ଜାଣିଛ? ଆର୍ ତ୍ରେତୟା ଯୁଗର କାହାଣୀ ଯେ ରତର କାଁ ହେଲା ପଲଉଛ? ଯେ ମାମୁଁ ଗୋ, କାଁ ହେଲା ପଲଉଛ ଗୋ ପିଲା? ମୁଇଁ କେନ୍ତା କରି ଅସୁରେ ନେନି? ରାବଣ, ରାବଣ।
ତମେ ପୁରା ରାବଣର କନ୍ୟା।
କନ୍ୟା ନାଇଁ, ସେ କନ୍ୟା। କିଛି ନାଇଁ ପରେ ଇଆଡ଼େ ଆସ। କନ୍ୟା ବୋଲନ୍ତେ ଯେ ଝିଅ। ଯେ ରାବଣ ଗୋଟେ ଅସୁର, ହଁ? ହେଲେ ତାର ବି ଅଛି ଗୋ ପିଲା। ଗୋଟେ ଗୋଟେ ମୁହୂର୍ତ୍ତରେ ତାର ବି ଚରିତ୍ର ବଦଲିସି, ଜାଣିଛ କି ନାଇଁ? ରାବଣ ସବୁବେଳେ ଅସୁର ନାଇଁ, ସେ ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ। ହଁ ଗୋ ମାମୁଁ, କାହିଲେ ଜାଣିଛ? ସେଇ ଶ୍ରେଷ୍ଠ ବ୍ରାହ୍ମଣ ବୋଲିକରି ଯେତେବେଳେ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ରାମଚନ୍ଦ୍ର ଭଗବାନ କିମ୍ବା ସୀତାଙ୍କର, ସେଇ ଟାଇମରେ ରାବଣଙ୍କୁ ଡାକିଥିଲେ ସେମାନେ ନିମନ୍ତ୍ରଣ ପତ୍ର ଦେଇକରି, କିମ୍ବା ଜବାବ ବି କରାହେଇଥିଲା ଯେ ସୀତାଙ୍କୁ ଫେର ନେଇକରି ଯିବେ ବୋଲି। ଆଜ୍ଞା, ଆପଣମାନେ ଡଣ ଦେଖୁଛନ୍ କି ଇନେ ଡଣ କରୁଛନ୍? ଆମେ ବନ୍ଦ କରୁଛୁ, ଆପଣମାନେ ଡଣ କରୁନ୍। ଇ ମୁହଁରେ କାଁ କରି ଆପଣମାନେ ରହିକରି ଏନ୍ତା ହଉଛନ୍? ସେ ଲୁଟ ମାରବାର ଲୋକ ଯେତ୍କି ନାଇଁ ହେବାର ଆଜ୍ଞା, ଆମ ଆପଣମାନେ କମିଟି ଆଜ୍ଞା ମାନେ ହେତ୍କି ହେନ୍ତା ହଉଛନ୍। କିଛି ନାଇଁ ହେବାର ଆଜ୍ଞା, କାଁ ହେବା? ମାରବେ ପଇସା ପଲାବେ। ଆପଣମାନେ କମିଟି ଆଜ୍ଞା ମାନେ ବେଶୀ ଆଜ୍ଞା ହେନ୍ତା କରୁଛନ୍, ନାଟକ କରୁଛନ୍।
ତମେ ତ ଜହ ଗେଦରିଂ କରୁଛ।
ଆପଣମାନେ ତ ବେଶୀ ଗେଦରିଂ କରି ରଡୁଛନ୍ ଆଜ୍ଞା। ତ ମାମୁଁ ଗୋ, ତ୍ରେତୟା ଯୁଗରେ ଯେତେବେଳେ ସେଇ ଦଶାନନ ରାବଣ ଯାଉଥିଲା ପ୍ରାର୍ଥୀ କରି କିମ୍ବା ଦିଗ ଭ୍ରମଣ କରି ଯାଉଥିଲା, କାହାକେ ନାଇଁ ମାନୁଥାଇ, ସେଇ ଋଷିମୁନି ମାନଙ୍କର ଯଜ୍ଞକେ ଭଗ୍ନ କଲା, ତାଙ୍କ ରକ୍ତ କିମ୍ବା ବ୍ରହ୍ମଦାନ ଯେତେବେଳେ ମାଗଲା, ଆନଲା ତାର ପୂଜା ସ୍ଥଳୀରେ ରଖିଥିଲା। ଯେତେବେଳେ ପୂଜା ସ୍ଥଳୀରେ ରଖିଲା, ମନ୍ଦୋଦରୀଙ୍କୁ କହିଥିଲା ଯେ ଯେଇଥିରେ ବିଷ ଅଛି ନାଇଁ ଛୁଇଁବ ବୋଲି କରି। ମନ୍ଦୋଦରୀ ମନା କଲେ ରାବଣଙ୍କୁ, ସ୍ୱାମୀ, ଏନ୍ତା ଅନ୍ୟାୟ ଅତ୍ୟାଚାର କାମ ନାଇଁ କର। ଯେତେବେଳେ ବୋଇଲେ ରାବଣ ନାଇଁ ମାନଲା ଯେ ମନ୍ଦୋଦରୀ ଚିନ୍ତା କଲେ, ଇଥିରେ ପରେ ବିଷ ଅଛି, ଏଇ ବିଷକେ ପିଇମି ଆର୍ ମରମି, ମୋର ପ୍ରାଣ ତ୍ୟାଗ କରମି ବୋଇଲେ। ଆର୍ ଯେତେବେଳେ ପିଇ ଦେଇଛନ୍, ସେମାନେ ଗର୍ଭବତୀ ହେଇଯାଇଛନ୍।
କାଁ ବୋଇଲ, କାଁ ବୋଇଲ?
ହଁ ଲୋ ନନୀ, ଗର୍ଭବତୀ ହେଲେ।
ଏ ବହୁ, ମୁଇଁ ହେ ପୂଜା
ଜଣ କରି ବସଲେ ନ, ଆର୍ କାଣା କହିବ?
ତୁଇ କାଇଁ ଡିଷ୍ଟର୍ବ କରବା ଲାଗି ଆଇଛୁ କେ?
ପିଲା, ସେଇ ତ୍ରେତୟା ଯୁଗରେ ତାପରେ ଯେତେବେଳେ ଗର୍ଭବତୀ ହେଲେ, ସେ ବିଷ ପାନ ପିଇ କରି କିମ୍ବା ସେ ରକ୍ତ କିମ୍ବା ବ୍ରହ୍ମକେ ଯେତେବେଳେ ବିଷ ବୋଲିକରି ପିଇଦେଲେ ମନ୍ଦୋଦରୀ, ଆର୍ ଗର୍ଭବତୀ ହେଇଯାଇଛନ୍, ସେନୁ ଗୋଟିଏ ଶିଶୁ କନ୍ୟାଟି ଜନ୍ମ ହେଲେ। ତାରପରେ ନେଇକରି ସମୁଦ୍ର କୂଳରେ ଉଭଲେଇ ଦେଇଛନ୍। ତାପରେ ଭାସି ଭାସି ଗଲେ ମିଥିଲିଆ କୂଳରେ ଲାଗଲା ସେ ମଞ୍ଜୁଷା। କେନ୍ତା ହେଇଛି ଜାନିଛ? ଆର୍ କେନେ ରହିଲେ ମୁଇଁ କେନ୍ ନା ପାଇଥିଲି ତ୍ରେତୟା ଯୁଗରେ କହିଦଉଛେ। ଆର୍ ସମୁଦ୍ରେ ଭସାଗି ଦେଲେ ଆର୍ ମୁଇଁ ତ ଲାଗିଲି ମିଥିଲିଆ କୂଲେ ଗୋ, ମୁଇଁ ଲାଗିଲି ମିଥିଲିଆ କୂଲେ। ଆର୍ ସମୁଦ୍ରେ ଭସାଇ ଦେଲେ ଆର୍ ମୁଇଁ ତ ଲାଗିଲି ମିଥିଲିଆ କୂଲେ ଲୋ ଭଲି, ଲାଗିଲି ମିଥିଲିଆ କୂଲେ। ଆର୍ ଜନକ ଘରେ ରଖିରି ନାମ ଦେଲେ ସୀତା ବୋଲି। ଆର୍ ଜନକ ଘରେ ରଖିରି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି।
ସତ୍ୟ ଯୁଗ ଗଲା, ସତ୍ୟ ଯୁଗରେ ମୋର ଲକ୍ଷ୍ମୀ ବୋଲିକି ନାଁ ଥିଲା।
ଆଚ୍ଛା।
ତ୍ରେତୟା ଯୁଗରେ ସୀତା ବୋଲିକି ନାଁ ପାଇଲି। ସୀତା ଗୋ ମାମୁଁ।
ମୁଇଁ ଯେ ସୁଇସାଇଡ ଲାଗୁଥିଲା।
ନାଇଁ, ସେ ସୀତା। ତାରପରେ ଦ୍ୱାପର ଯୁଗରେ ତମେ ବେଶୀ ଦୁଃଖ ପାଇଛ ଗୋ।
ଦୁଃଖ ପାଇଛ?
ହଁ ଗୋ ମାମୁଁ।
ଦ୍ୱାପରେ ବି ଦୁଃଖ ପାଇ।
ସତ୍ୟ ଯୁଗରେ ଯେତେବେଳେ ଭୃଗୁ ଋଷି କୁଳି ଜନ୍ମ ହେଲି, ବରୁଣ ରାଜାଙ୍କୁ ଦେଇଦେଲେ, ସେଟା ବି ପର କରିଦେଲେ।
କରିଦେଲେ।
ହଁ ଗୋ ମାମୁଁ। ତାପରେ ତ୍ରେତୟା ଯୁଗରେ କେନ୍ତା ହେଇଛି ଜାଣିଛ?
ତ୍ରେତୟା ଯୁଗରେ
ତ୍ରେତୟା ଯୁଗରେ ମତେ ଗୋଟେ ମଞ୍ଜୁଷାଟେ ତିଆରି କରି କରି ମତେ ହୁଲେଇ ଦେଲେ, ସମୁଦ୍ର କୂଳରେ ଭାସି ଭାସି ଗଲି, ଜନକ ରାଜା ଘରେ ରହିଲି। ଆର୍ ସେଇ ଜନକ ରାଜା ମତେ ସୀତା ବୋଲିକି ନାଁ ଦେଇଥିଲେ।
ହଁ।
ଜାଣିଛ କି ନାଇଁ? ତାପରେ ଦ୍ୱାପର ଯୁଗରେ ଆମେ 12ଟା ବହେନ ଜନ୍ମ ହେଇଥିଲୁ, 12ଟା କନ୍ୟା।
ହଁ ଗୋ ମାମୁଁ, ଗୁଟେ ଡର୍ଜନ। ବାह ଗୋ, ଧନ୍ୟବାଦ ତୋର ମା ବୁଆ କେ ଜୁହାର।
12ଟା ଯେତେବେଳେ ଜନ୍ମ ହେଲୁ, ତାରପରେ କେନ୍ତା କଲେ ଜାଣିଛ? 11ଟା ବୁହେନକେ ବିହା କରି କରି ବଟେଇ ଦେଲେ। ଆର୍ 12 ନମ୍ବରରେ ମୁଇଁ ସବକନୁ ସାନ, ଟିକେ କଲିଆ ଥିଲି ବୋଲ ତ।
ହଁ, ତ କାଲି ଟୋଟରେ ଗିରି ଆଖିରେ
କିଛି ନ ହେଇଥାଇ। ହଁ, ନାଇଁ କଣ କିଛି ନା ହେଇଥାଇ, କିଛି ନା ହେଇଥାଇ। 12 ନମ୍ବରରେ ଏତକର ମୁଇଁ ଯେତେବେଳେ ଟିକେ ସାନ ଥିଲି କିମ୍ବା କଲିଆ ଥିଲି, ଟିକେ ଅସୁନ୍ଦରୀ ଥିଲି, ମତେ ବୋଇଲେ ଧନ ସମ୍ପତ୍ତି ଦିଆ ପଡବାର ବୋଇଲେ।
ଧନ ସମ୍ପତ୍ତି।
ଗାଡି ମଟର ବି ଦିଆ ପଡବା ବୋଇଲେ ମୋର ମା ବୁଆ।
ଗାଡି ମଟର।
ହଁ।
ଟିକେ କଲିଆ କୁଲି ଯଦି କେନ୍ ଟୁକେଲ ଥିବା, ତାକେ ଚାର ଚକିଆ ଦେଲେ ବି ନେଇ ବସ।
କାଁ ଗାଡି ସେ?
ଟିକେ ଦାମକିଆ ଗାଡି ଦରକାର ଥିବା।
କାଁ ଗାଡି ଗୋ?
ଟିକେ ସେ ଯେନ୍ ନାଇଁ ବୁତ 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 ଯେନ୍ କରୁଥିସି। ହଏ, ବୁଲେଟ ଗାଡି ବୋଲବୁ। ହଁ, ବୁଲେଟ, ବୁଲେଟ।
ବୁଲଟ ନାଇଁ, ସେ ବୁଲେଟ ଗାଡି।
ବୁଲେଟ।
ହଁ।
ବୁଲେଟ।
ହଁ ଗୋ ମାମୁ, ହେନ୍ତା ଗାଡି ମଟର ବି ଦିଆ ପଡବା ବୋଲି ଆର୍ ମତେ ମୋର ମା ବୁଆ ମଞ୍ଜୁଷାଟେ ତିଆରି କଲେ, ଆର୍ ସେ ଯମୁନା କୂଳରେ ମତେ ମେଲି ଦେଲେ। ହଁ ଗୋ ମାମୁ, ଯମୁନା କୂଳରେ ମେଲି ଦେଲେ ଜାଣିଛ?
କମିଟି ବାଲେ ପରେ ନିଷ୍ପତ୍ତି ନେଇକରି ଯାଇକରି ମ୍ୟାନେଜର ନା କହୁଛନ୍ ଯେ ଲୁଟ୍ ମରା ଟୁଟା ଲେଖା ବନ୍ଦ କର, ବନ୍ଦ କର କହିଦିଅ।
ମାମୁ ଗୋ, ଗୋଟେ କଥା ଯେ ଯେହେତୁ ପ୍ରୋଗ୍ରାମଟା ଆମର ଦର୍ଶକ ବନ୍ଧୁମାନେ ଶାନ୍ତି ଶୃଙ୍ଖଳାରେ ନାଇଁ ଦେଖବାର କିମ୍ବା ସେମାନେ ରଡ଼ି ବସୁଛନ୍, ଯେହେତୁ ମୁଇଁ ଚାହିଁମି ଯେ ଯେହେତୁ ଆମର ମା ଭଉଣୀ ମାନେ କିମ୍ବା ତାଙ୍କର ଆଶାରେ ବି ଆସିଛୁ ଆମେ, ତାଙ୍କର ଆଶୀର୍ବାଦରେ ସେମାନେ ଆମକୁ welcome କରିଛନ୍ କିମ୍ବା ଡାକିଛନ୍, ଯେ ମୁଇଁ ଚାହିଁମି ଯେ ଲୋଟ ମାରବାର ବନ୍ଦ କରିଦଉନ୍ ଆପଣମାନେ ଆଜ୍ଞା ମାନେ, ଆର୍ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ଦେଖୁନ୍। ଯଦି ମୋର ଭୁଲ ହେଇଛି ବୋଲେ ଆପଣମାନେ ମାଫ କରବେ। କାହିଁ ଲାଗି ଆପଣମାନେ ଲୁଟ ମାରି ଆସିଲେ ଶାନ୍ତି ଶୃଙ୍ଖଳାରେ ଦେଖି ନାଇଁ ପାରବାର ପ୍ରୋଗ୍ରାମଟା, ଆପଣମାନେ ନାଚି ବସୁଛନ୍, ରଡୁଛନ୍। ତ ଆମେ ଆମର ହିସାବରେ ଆମେ ଆମର ଯେନ୍ଟା କି ଆମର ଚାଞ୍ଚଲ୍ୟ ଯେନ୍ଟା ଅଛି ଆମର ଆପଣମାନଙ୍କର ଆଶୀର୍ବାଦରେ ଆମର କଳା ସଂସ୍କୃତିକେ ଆମେ ବଜାଇ ରଖୁଛୁ, ଯେନ୍ଟା କି ସକାଳ ପାଇବାର ତକ ଆର୍ ଆପଣମାନେ ଏନ୍ଜୟ କରୁନ୍, ଏତ୍କି ମୁଇଁ ଚାହୁଁଛି। ଗୋଟେ କଥା ଗୋ ମାମୁଁ, କାଣା ଜାଣିଛ? ଦଣ୍ଡଟା ହଉଛେ ଗୋଟେ ସଦାନନ୍ଦ ଜିନିଷ ଆଏ। ହେଲେ ଯେନୁ ବି ଦର୍ଶକ ମାନଙ୍କର ଲାଗି ଆମେ କଳାକାର, ତାଙ୍କର ଲାଗି ବୋଲି କରି ହେଲେ କିଏ ଆସିକରି ଖୁସିରେ ଖୁସିରେ ସେଟା ତାମାନେ ଦେସନ୍ ଗୋ ମାମୁଁ, କିଏ 10 ଟଙ୍କା, କିଏ 5 ଟଙ୍କା, କିଏ ବି ଆର୍ କିଛି ବି ଦେଲା, ସେଟା ପ୍ରଦାନ କଲା କିମ୍ବା ସେ ଆଶୀର୍ବାଦ ହିସାବରେ କିମ୍ବା ସେ ପୁରସ୍କାର ଟିଏ ଦେଲା ସେଟା। ଆର୍ ତାହାକେ ଯଦି ଭେକିଆ ମାରିକରି ଖେଦଲ ବୋଲେ ଆର୍ ବି ଯେତେ ବି ଲୋକ ଥିସନ୍ ତାକର ମୁହଁ ବି ବନ୍ଦ ହେଇଯାଏସି। ଏତାକେ ତ ଏନ୍ତା କରୁଛନ୍, ମତେ ବି ଏନ୍ତା କରବେ ବୋଲିକରି ସବୁକର ମନ ଯଦି ଦୁଃଖ ହେଇଗଲା, ଆମେ ଯେତେ ଜାଣା କଲେ ବି ଲେଡିଜ ବାହାରି କରି ଇହାଦେ ରାତିରେ ଗୋ ମାମୁଁ ଆମେ ଜେନ୍ଟସ ସେଟା ତ ଜାଣୁଛ, ହେଲେ ବି ଲୋକମାନଙ୍କର ମନକେ ଉତ୍ସାହିତ କରବାର ଲାଗି ଭଗବାନ ଟିକେ କଳା ଦେଇଛନ୍ କିମ୍ବା ଆଶୀର୍ବାଦ କରିଛନ୍ ବୋଲି କରି କି ଲୋକମାନଙ୍କର ଉତ୍ସାହିତ ଲାଗି ଆମେ କଳା ପ୍ରଦର୍ଶନ କରୁଛୁ। ତ ସେଥିର୍ଲାଗି ସେ ଅଡିଏନ୍ସ ମାନଙ୍କର ମନ ଯଦି ଦୁଃଖ ହେଇଗଲା ବୋଲେ ଆମେ କିଛି କରି ନାଇଁ ପାରୁ।
ଦୁଃଖକେ ସୁଖ ପ୍ରାୟ।
ହେଲେ ନିଜେ ନିଜେ ଯିଏ ଡକେଇଥିବ ନିଜେ ନିଜେ ସେମାନେ ଯଦି ମାଡ଼ ହେବେ ବୋଇଲେ ଆମେ କାଁ କର୍ମା ଗୋ ବାବୁ, ଜାଣିଛ କି ନି? ନହେଲେ ସେ ଅଡିଏନ୍ସ ମାନଙ୍କର ଲାଗି ହିଁ ଆମେ, ଆର୍ ଅଡିଏନ୍ସ ହଉଛନ୍, ଦର୍ଶକ ହଉଛନ୍ ଆମର ଭଗବାନ।
କାଁ ବୋଇଲେ ଲୋ? ହେନ୍ତା କାଁ ଯେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ଗଲା, ତାରପରେ କଳି ଯୁଗ ଆସବା ନାଇଁ କାଁ? ଆର୍ ଭୀମ ଭୋଇ କଳି ଯୁଗେ ଆର୍ ମୋର ତ ଜନ୍ମ ଜଟେ ସିଂହାନଗ୍ରେ ଲୋ, ମୋରି ଜନ୍ମ ଜଟେ ସିଂହାନଗ୍ରେ। ଆର୍ ଜନ୍ମ ହେବି ଯାଉ ତରେ। ଆର୍ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ମାମୁଁ, ନେପାଳ ମଠ ମଧ୍ୟରେ। ଆର୍ ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ଆର୍ ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା କେ ମତେ ଡାକସ ରାଧା ରାଧା ବୋଲି। ନନିଲୋ, ଇହାଦେ ଆମର ନା ହେଲା ବୋଇଲେ ମାମୁଁ ଘରକୁ ଯ କହବ ଯେ ଆମକୁ ନେଇ ଛାଡ଼ବି ଲୋ।
ସତେ
ପରଦୁଷ୍ଟିଆ ଦୁଇଟା ଅଛନ୍ ଯେ ତାଲ ବାଲା ଲିସାନ ବାଲା ଆମର ଦୁଇଟା।
ହେ ମାମୁ ଗୋ, ହେଲା ବୋଇଲେ ଗୋ ପିଲା ପୁନେ ଛାଡ଼ କେନା ତମେ ନା ପଜାଇ ନା କହିଦେଲୁ। ହେଲେ ମାମୁ ଗୋ, ଆମକୁ ନେଇ ଛାଡ଼, ଆମେ ଯିମୁନୁ।
ହେଲା ବୋଲଛ? ଆଜି ନାଇଁ ଯାଇପାରେ ପୁତା।
କାଁ ହେଲା ଯେ?
ନାଇଁ ହୁଏ।
ତାର ପେଟୁ ସରିଛେ।
ପେଟୁ ସରି ଯାଇଛେ।
ଆହା, ଏ ବନି ପାରା ବନି ଛାଡ଼। ଏ ମାମୁ ଗୋ, ଅନ୍ଧାର ରାତି ଯେ ବଡ଼ା ଡର ଲାଗୁଛେ ବୋଲି କହୁଛୁ ନି କୁଆ ଦୁନା ଗୋ।
ସରି ଯାଇଛେ ରେ ମା।
ହେନ୍ତା କାଏଁ ଯେ ମାମୁଁ ଗୋ, ଆରେ ହେଇଛେ ଅନ୍ଧାର ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେବା ଚୁର। ଏ ମାମୁଁ ଗୋ ମୋର।
ଆଚ୍ଛା।
ରାଧା ମାତା ବଲବ କାଣା ଖି ଯାଉଛ ଯେ ମତେ। ଆର୍ କେନ୍ତା କରି ଆମେ ଏକେଲା ଯିମୁ ଏ ମୋର ମାମୁଁ ଗୋ। ଆର୍ ନେଇ ଛାଡ଼ ଗୋ ଖଣେ ଦୂର। ଆର୍ ହେଇଛେ ଅନ୍ଧାର ଲାଗୁଛେ ଡର। ଆର୍ ଗଲା ବେଲେ ମତେ ହେବାକୁ ଚୁର। ଆର୍ ହେଇଛେ ଅନ୍ଧାର ଲାଗୁଛେ ଡର। ଗଲା ବେଲେ ମତେ ହେବାକୁ ଚୁର ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ତୋର ପାହାତଲ ମୁଡ଼ିଆ ମାରୁଛେ, ତୋର ପାହାତଲ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ନନି ଲୋ। ନାଇଁ ରେ ଛାଡ଼ ବୋଲୁଛନ୍ କାଁ ଜିଲେ?
ତ ମାମୁଁ ଘରକେ ତ ଏଭେ ନାଇଁ ପାରବାର, ବୁଢ଼ା ହେଲେ ନ ଲୋ।
ହେନ୍ତା କାଏଁ?
ତାକର ଷ୍ଟେରିଂ ବି ଧରି ନା ପାରବାର ଏଭେ।
ସତେ କାଏଁ? ଯେ ମାମୁଁ ଗୋ, ଆରେ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। କି ଗାଁର ପିଢ଼େ ବଢ଼େ ଉତ୍ପତ୍ତିଆ ଉଠେଇ ନେବେ ଗଇନୁ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। କି ଗାଁର ପିଢ଼େ ମା ବଢ଼େ ଉତ୍ପତ୍ତିଆ ଉଠେଇ ନେବେ ଗଇନୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ଏ ନନି, ଆରେ ଫୁଲ ଫୁଟିଥିଲେ ଭମର ମାନେ ଏ ଗୁଟି ତୋର ଚାବୁକା। ସକାଳ ପାହୁନ ପାହୁନ ଚୁମିନେ ମାମୁକୁ ଏଗିନା ଗିଆ ବର୍ଷା। ଆର୍ ଫୁଲ ଫୁଟିଥିଲେ ଭମର ମାନେ ରହୁଛି ତୋର ଚାବୁକା। ସକାଳ ପାହୁନ ପାହୁନ ଚୁମିନେ ବେମକୁ କେଗିନା ଗିଆ ବର୍ଷା। କି ଅନ୍ଧାର ରାତି ଦୁଲୁକେ ମୋ ଛାତି, ଅନ୍ଧାର ରାତି ମା ଦୁଲୁକେ ମୋ ଛାତି, ମତେ ଲାଗୁଛେ ଗୋ ଡର ଡର। କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ମୋର ରାଜା ଗୋ, କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଯେତେ ଡାକଲେ ବି କାଁ କରବ, ମହାପ୍ରଭୁ ତଲକେ ମୁହଁ କରି ନଉଛନ୍ ଗୋ, ପିଲା ନାଇଁ ଶୁନବାର କେ।
ଏ ମା, ତଲୁଆ ହେଲା ନା, କାଁ କରବା ଏଇଟା?
ହେନ୍ତା କାଏଁ? ହେଲେ ଗୋଟେ କଥା ଗୋ ମାମୁଁ, ସତ ନା ନେଇ ଛାଡ଼। ହେନ୍ତା କାଏଁ?
ଏ ବାବୁ, ଯଦି ମାମୁଁ ନାଇଁ ଛାଡ଼ବେ, ଆମେ ଆମ ନିଜର ଗାଡ଼ି ଥି ଯିମା ବୋଲୁଛେ।
ହଁ, ଆମର ଗାଡ଼ିରେ ଯିମା ଯେ। ହେଲେ ଗୋଟେ କଥା ଲେ ନନି, କାଣା ଜାଣିଛ?
କାଣା?
ସଭୟଂ କଟିଲିଙ୍ଗ ସଭା ସମୁଦ୍ର।
ସତେ।
ଇ ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି।
କେନ୍ କେନ୍ଟା?
ସତ୍ୟ, ଦୟା,
ଶାନ୍ତି, କ୍ଷମା। ମତେ ଗୋଟେ ଦିଅ ଚୁମ୍ମା। ମୁଣାରେ।
ତୋର ବହୁନୁ ନେଇ ନେଇକରି ହାତରେ ଶୁଖି ଗଲୁ ନ।
ହଁ।
ଏ ମନୁ ନେଇବ।
କାଁ କରବୁ ଯେ?
କ୍ଷମା ହେବୁ।
ତତେ ଲାଗା ରହିଖିଆ।
ହେନ୍ତା କାଏଁ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଧର୍ମତା ପରିପୂର୍ଣ୍ଣ ହୋଇକରି ଅଛି। ହେଲେ ସମୁଦ୍ର ପାରି ହେବା ଲାଗି ଗଲେ ଗୋଟିଏ ନୌକା ଦରକାର। ସଭା ସମୁଦ୍ର ପାରି ହେବା ଲାଗି ଗଲେ ଗୋଟିଏ ନତମସ୍ତକ ଦରକାର। କିମ୍ବା ଏଇ କଲି ଯୁଗରେ ପାରି ହେବା ଲାଗି ଗଲେ ସେଥିଲାଗି କବି ପଦଟିଏ ଲେଖିଛନ୍।
ହଁ, କାଁ ବୋଲିଲା?
କବି ନାଇଁ ସେ କବି ଗୋ ମାମୁଁ, କାଣା ଲେଖିଛନ୍ ଜାନିଛ? କଲି ଯୁଗରେ ପାରି ହେବା ଲାଗି ଗଲେ ପଦଟିଏ ଲେଖିଛନ୍। ହରି ନାମୈବ ହରି ନାମୈବ ହରି ନାମୈବ କେବଳ, କଳୌ ନାସ୍ତବ୍ୟ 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 ଗତିରନ୍ୟଥା। କଲି ଯୁଗରେ କେବଳ ପାରି ହେବା ଲାଗି ଗଲେ ସେଇ ହରି ନାମ ଶବ୍ଦ ଜପିକରି ଆମକୁ ଆଗକେ ଯିବାର ପଡବା। ଆର୍ କେନ୍ତା ପ୍ରକାର ଯିମା ଜାନିଛ?
କେନ୍ତା ପ୍ରକାର ହେଲା?
ମନ ଭଜରେ ଆର ହରେ କୃଷ୍ଣ ହରେ ରାମ। ମାମୁଁ ଗୋ, ଯିମା ତାହେଲେ ଗୋ ପିଲା, ମନ ଭଜରେ ଆର ହରେ କୃଷ୍ଣ ହରେ ରାମ। ମନ ଭଜରେ ଆର ହରେ କୃଷ୍ଣ ହରେ ରାମ। ଆର୍ ଯେ ନାମ ଭଜିଲେ ନ ଦଣ୍ଡେ କାଳ ଯମରେ ଅବୁଝା ମନରେ। ଆର୍ ଭଜୁଥିବୁ କୃଷ୍ଣ ନାମ। ମନ ଭଜରେ ଆର୍ ହରେ କୃଷ୍ଣ ହରେ ରାମ।
କଥାର ଅଛି ଗୋ ପିଲା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ
ବିନୁ ମନ ନାହିଁ ପ୍ରତିକାର। ନାଲୁ ନନି। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଆର୍ ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର ରେ ପାଗଳା ମନରେ। ଆର୍ ଭଜୁଥିବୁ ରାମ ନାମ। ମନ ଭଜରେ। ଆର୍ ହରେ କୃଷ୍ଣ ହରେ ରାମ। ମାମୁଁ ଗୋ, ଏତେ ବି ଜ୍ଞାନ ଧ୍ୟାନ ତମକୁ ବୁଝେଇକିରି କହି ତଥାପି ନା ନେଇ ଛାଡ଼। ହେନ୍ତା କାଁ? ଆରେ ହଏ ଗୋ, ହଏ ଗୋ, ମୋର୍ ଢୁଲିଗା ମାମୁଁ। ଆରେ ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ନନିଲ। ନାଇକା। ମାମୁଁ ଗୋ, ସତେ ନାଇଁ ଛାଡ଼ କାଁ ଗୋ ପିଲା? ହେନ୍ତା କାଁ? ହଏ ଗୋ, ହଏ ଗୋ, ମୋର୍ ଢୁଲିଗା ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ, ମୋର୍ ଢୁଲିଗା ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର, ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର, କେନ୍ତା କରି ଆମେ ଏକେଲା ଯିମୁ? ହଏ ଗୋ, ହଏ ଗୋ, ମୋର୍ ଢୁଲିଗା ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ, ମୋର୍ ଢୁଲିଗା ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ।
ତୋର ପିପି ଫାଟି ଯିବା।
ଯେ ମାମୁଁ ଗୋ, ଗୁଟେ କଥା କାଣା ଜାନିଛ? କାଁ ହେଲା ନାଇଁ ଛାଡ଼ ତମକୁ ବୋଲୁଛେ, ଜାନିଛ? ଏତେ ଥର କହୁଛେ, ଥରେ ହେଲେ ହଁ କରତ। ହେନ୍ତା କା? ଯେ ମାମୁଁ ଗୋ, ଆର୍ ଘରେ ମୋର ନାହିଁ ପତି ଗୋ, ଗୋଷ୍ଠକେ ଯାଇଛନ୍ତି ମାମୁଁ ଗୋ। ଲାଗୁଅଛେ ବଡ଼ା ଡର, ମୋର ପିଲା ଗୋ, ଲାଗୁଅଛେ ବଡ଼ା ଡର। ଆର୍ ନନୀ ଆମର କହିଦେଲେ ଦାଦା ତାକର ଜାନି ଗଲେ ପିଲାରେ। ଦେବେ ଗୋ କେନ୍ଦୁ ପାହାର, ମୋର ମାମୁଁ ଗୋ, ଦେବେ ଗୋ କେନ୍ଦୁ ପାହାର। କଥା ମାନି ଯଦି ଛାଡ଼ି ଯିବ ମାମୁଁ, କଥା ମାନି ଯଦି ଛାଡ଼ି ଯିବ ମାମୁଁ, ଦହି ମହି କରି ଗୋ ପେଟେ ଖୁଆମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ।
ଏ ବହୁ, ଇହେ ନାଇଁ ଛାଡ଼ଲେ ନାଇଁ ଲୋ। ଏ ଦେଖ ତ, ହେ ଯେନ୍ ଗେଞ୍ଜି ପିନ୍ଧେ ନାଇଁ କା, ହେ ପିଲା ନାଇଁ ଛାଡ଼ବ ନା ଗୋ।
ବାବୁ।
ଗୋଡ଼ି ଦେଖ ତ ମା ଗୋ, ଗୋଡ଼ି ଦେଖ ତ।
ଏ ବାବୁ।
ଆଗୋ ମାମୁ, ଡେଡ଼ା ଦେଖ ଗୋ, କେଡ଼େ ଡେଡ଼ା ଯେ।
ୱାହ ଗୋ, ଡେଡ଼ା ଦେଖ ରେ, ଡେଡ଼ା।
ପିଲା ନାଇଁ ଛାଡ଼ବି।
ଏ ଘଣ୍ଟା ପିନ୍ଧିନେନ ଗୋ।
ହେନ୍ତା କା?
ହଁ।
ସତେ?
ତ ମତେ ଚିନି ଖାରା ବାଗୁ ଲାଗ୍ସି ନା ଗୋ।
ଗଲାର ଲାଗୁଥିବା ବେଶୀ ଟିକେ।
ଯେ ମାମୁଁ ଗୋ, ଗୁଟେ କଥା ପିଲା କାଣା ଜାଣିଛ? ନାଇଁ କହୁଛି, କାଣା କହୁଛି ଜାଣିଛ? ଇ ଗୋପପୁରର ପିଲାମାନେ ଜୁଗିଥିସନ୍ ସବୁଠାରେ ମାମୁଁ ଗୋ। ଏସନ୍ ଗୋ ବଡ଼ା ଲୋଭାର, ମୋର୍ ପିଲାରେ, ଏସନ୍ ଗୋ ବଡ଼ା ଲୋଭାର। ଆର୍ କହେ ଦିଲୀପ କୁମାର ଝାରମୁଡ଼ାରେ ତାକର ଘର ମାମୁଁ ଗୋ। ଲାଗୁଅଛେ ବଡ଼ା ଡର ମୋର୍ ପିଲାରେ, ନେଇ ଛାଡ଼ କଡ଼େ ଦୂର। କଥା ମାନି ଯଦି ଛାଡ଼ି ଯିବ ମାମୁଁ, କଥା ମାନି ଯଦି ଛାଡ଼ି ଯିବ ମାମୁଁ, ମହୁରି ରସ ତମକୁ ପିଲାଇକି ଦେମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। କେନ୍ତା ହେବା, ନେଇ ଛାଡ଼ ବୋଲା କେ ନାଇଁ, ଆର୍ ଖାଲି ଦାଁତକେ ଦେଖେଇ ଯାଉଛ ବା। ମାମୁଁ ଗୋ, ନେଇ ଛାଡ଼ ନା, ଏ ଯୋ ପିଲା। ସତେ ନାଇଁ, ନେଇ ଛାଡ଼। ହେନ୍ତା କାଁ? ଏ ନନି, ଚାହା ହେଲାନ ଖେଲାନ, ଆର୍ ଯାଉଲେ ବନି ଯିମାନ ନାଇଁ କାଁ? ସତେ ମା, ଆର୍ ଚାଲତା ଯିମା ନନି। ଆର୍ ଗଲେ ଯମୁନାକେ ଯିମା ପାନି ଲୋ, ଆର୍ ଚାଲତା ଯିମା ନନି।
ମା ଗୋ, ମୁଇଁ ପାନି ବୋଲେ ବୁହି ନାଇଁ ପାରତି ଭାଇ।
କାଁ ହେଲା ଯେ?
ମୋର ଅଣ୍ଟା ଦରଜ ହଉଛି ରେ।
କେନେ କାଁ ହେଲା ଯେ?
କାଲକା ଯମୁନାକେ ପାନି ଯାଇଥିଲି ଆର୍ ମୋର ପା ଫିସଲି ଗଲା।
ଫିସଲି ଗଲା?
ହଏ ଗୋ ମାମୁ।
ଏ
ସଟି ପଡଲା, ସଟି ପଡଲା।
ପୁରା ଖଣ୍ଡିଆ ହେଇଥିବୁ।
ଅପରେସନ ହେଇଯାଏ, ସାତ ଷ୍ଟିଚ ପଡ଼ିଛେ।
ଏ ବା, ସାତ ଷ୍ଟିଚ ବୋଲବା ତ।
ହଁ ଗୋ।
ହେ ଭଗବାନ, କେନ୍ତା କରି ତୁଇ ବଞ୍ଚିଛୁ ରେ ମା?
ହଏ।
ସତେ କେଁ?